ନମସ୍କାର ସାଙ୍ଗମାନେ, ଆଜି ସନ୍ଧ୍ୟାରେ ଅଚାନକ ସରପ୍ରାଇଜ୍ ଦେବା ପାଇଁ ବାପା ବୋଉ ଆସି ପହଞ୍ଚିଲେ। କାହିଁକିନା ଭାଇନାର ଦେହ ଭଲ ନଥିଲା, ତାକୁ ଦେଖିବାକୁ ଆସିଥିଲେ। ସେଥିପାଇଁ ଆମ ଘରକୁ ବି ଟିକେ ପଳେଇ ଆସିଲେ। ସନ୍ଧ୍ୟାବେଳେ ବୋଉ ଆସିବ ଆଉ ଚାହା ନ ପିଇବ, ସେଇଟା ତ ହେବ ନାହିଁ। ଆସି ମୋତେ କହିଲା, ଆମ ପାଇଁ ଖାଲି ଟିକେ ଚାହା କରିଦେ, ଆମେ ପିଇ ଦେଇ ସାଙ୍ଗେ ସାଙ୍ଗେ ବାହାରିଯିବୁ। ସେମାନେ ତ ଚାହିଁବେ ମୁଁ ହଇରାଣ ନ ହୁଏ, କିନ୍ତୁ ମୋତେ କ'ଣ ଭଲ ଲାଗିବ ସେମାନେ ଖାଲି ଚାହା ପିଇକି ଗଲେ? ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ଯାଇ କାମରେ ଲାଗି ପଡ଼ିଲି। ଆଳୁ ଓ ପିଆଜକୁ ସରୁ ସରୁ କାଟିଦେଲି। ଗୋଟେ ମିକ୍ସିଂ ବାଉଲରେ ବେସନ ଆଉ କର୍ଣ୍ଣଫ୍ଲୋର୍ ପାଉଡ଼ର ନେଇଗଲି। ସେଥିରେ ଆଳୁ, ପିଆଜ, ଅଧା ଚାମଚ ହଳଦୀ ପାଉଡ଼ର, ଅଧା ଚାମଚ ଖାଇବା ସୋଡ଼ା, ମ୍ୟାଗି ମସଲାର 2ଟା ପାଉଚ ଆଉ ଲୁଣ ସ୍ୱାଦ ଅନୁସାରେ ପକାଇ ଭଲ ଭାବେ ମିକ୍ସ କରିଦେଲି। ତାପରେ ଭୃସଙ୍ଗ ପତ୍ର ଆଉ କଞ୍ଚା ଲଙ୍କା ପକେଇକି ଛାଣି ପକେଇଲି। ସେଥିମଧ୍ୟରେ ବୋଉ ବାର ବାର ଆସି କହୁଛି, କାହିଁକି ଏତେ ପାଲା କରୁଛୁ, ଚାଲ ଆମ ପାଖରେ ଟିକେ ବସିବୁ। ମୁଁ କାହିଁ ଶୁଣିବି ତା କଥା? ମୁଁ ତା କଥା ନ ଶୁଣିଲାରୁ ସିଏ ବି ମୋ ସାଙ୍ଗେ ମିଶି ଛାଣି ପକେଇଲା। ତାପରେ ଆମର ରେଡ଼ି ହେଇଗଲା ଗରମା ଗରମ ପକୁଡ଼ି ସହିତ ସ୍ପେଶାଲ ଚା। ଆଗ ଡ୍ରାଇଭର ଭାଇଙ୍କୁ ସର୍ଭ କରିଦେଲୁ, ତାପରେ ଆମେ ସମସ୍ତେ ଏକା ସାଙ୍ଗେ ମିଶି ବସି ଖାଇଲୁ। ବାପା ବୋଉ ମୋତେ ଏଠି ଖୁସିରେ ଟିକେ ଖୁଆଇଦେଲେ। ଆଉ ଏଠି ବୋଉ ଆଣିଥିଲା ମୋ ପାଇଁ 2ଟା କି ରିଙ୍ଗ। ଆଜିର ଇଭିନିଂଟା ଏମିତି ଖୁସିରେ ଖୁସିରେ କଟିଲା। ଭିଡ଼ିଓଟି ଭଲ।